ଦର୍ଶକ ବନ୍ଧୁ, ଲଗାତାର ଭାବରେ ରାଜଧାନୀ ଭୁବନେଶ୍ୱର କିମ୍ବା କଟକ ଟ୍ୱିନ୍ ସିଟିରେ ଲୁଟତରାଜ ଏବଂ ଚୋରି ଏ ମାମଲା ବଢ଼ି ବଢ଼ି ଚାଲିଛି। ଏ ପରିପ୍ରେକ୍ଷୀରେ ପୋଲିସ ଆକ୍ସନ ମୋଡକୁ ଆସିଛି। କମିଶନରେଟ ପୋଲିସ କବଜାରେ ଦୁଇ କୁଖ୍ୟାତ ଚେନ୍ ଲୁଟେରା, ଦୁଇ ଅଭିଯୁକ୍ତ ପ୍ରଫୁଲ୍ଲ ନାୟକ ଓ ଫିରୋଜକୁ ଗିରଫ କରିଛି ପୋଲିସ। ଉଭୟ ରାଜଧାନୀର ଗଳି କନ୍ଦିରେ ବୁଲି ବୁଲି ଲୁଟ୍ କରୁଥିଲେ। ଲୁଟ୍ କରି କିଭଳି ଚତୁରତାର ସହିତ ଫେରାର ହୋଇଯାଉଥିଲେ, ତାହାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ମଧ୍ୟ ଓଟିଭି_ହାତରେ_ଲାଗିଲା, ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଚେନ୍ ଝାମ୍ପିବା ପରେ କଳା ପଲସରରେ ଦୁହେଁ ଚମ୍ପଟ ମାରୁଥିଲେ। ଫିରୋଜ ଗାଡ଼ି ଚଳାଉଥିବା ବେଳେ ପ୍ରଫୁଲ୍ଲ ପଛରେ ବସି ଲୁଟ୍ କରୁଥିଲା। ସିସିଟିଭି ଦେଖିବା ମାତ୍ରେ ମୁହଁ ଲୁଚେଇ ଖସିଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଉଭୟଙ୍କ ନାଁରେ କମିଶନରେଟ ପୋଲିସରେ ମାଳ ମାଳ ମାମଲା ରହିଛି। ଫିରୋଜକୁ ଗତ 9 ତାରିଖରେ କମିଶନରେଟ ପୋଲିସ ଗିରଫ କରିଥିଲା। ପରେ ଫେରାର ପ୍ରଫୁଲ୍ଲ ସମେତ 15 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଲଗାତାର ଭାବରେ କିଛି ଦିନ ହେଇଯିବ ଲୁଟ୍ ମାତ୍ରା ଏତେ ବଢ଼ିଛି ଯେ ରାଜଧାନୀବାସୀ ଚିନ୍ତାରେ ନିଜକୁ ସୁରକ୍ଷିତ ହିଁ ମଣୁନାହାନ୍ତି। ଏ ପରିପ୍ରେକ୍ଷୀରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ୟାକୁ ରୋକ ଲଗାଇ ପାରିବ ଏବଂ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଧରିଛି, ଇଏ ନିଶ୍ଚିତ ଭାବରେ ତ ସଫଳତା ମିଳିଛି। କିଭଳି ଭାବରେ ଏମାନଙ୍କୁ ଧରିଛି ପୋଲିସ ଏବଂ ପୋଲିସର ପରବର୍ତ୍ତୀ ପ୍ଲାନିଂ କଣ?
ଦେଖନ୍ତୁ, ଗତ କିଛି ଦିନ ହବ ରାଜଧାନୀରେ ଯେଉଁଭଳି ଭାବେ ଚେନ୍ ଲୁଟେରା ମାତିଛନ୍ତି ଏବଂ ଚେନ୍ ଲୁଟେରାଙ୍କ ଦୌରାତ୍ମ୍ୟରେ ଯେଉଁଭଳି ଭାବେ ଲୋକେ ଆତଙ୍କିତ ହୋଇଛନ୍ତି, ତାକୁ ନେଇକି କମିଶନରେଟ ପୋଲିସ ବର୍ତ୍ତମାନ ଗଳି କନ୍ଦିରେ ଖୋଜୁଛି ଏବଂ ଗଳି କନ୍ଦିର ସିସିଟିଭିକୁ ଚେକ୍ କରିବା ସହିତ କୋଉଭଳି ଭାବେ ଚେନ୍ ଲୁଟେରା ମାତିଛନ୍ତି ଏବଂ କେଉଁ ବାଟ ଦେଇ ଖସି ଯାଉଛନ୍ତି, ତାକୁ ନେଇକି ଚପ୍ପା ଚପ୍ପା ତଦନ୍ତ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏଇ ଯୋଉ ସିସିଟିଭି ସାମ୍ନାକୁ ଆସିଛି, ଏଇ ସିସିଟିଭି ସାମ୍ନାକୁ ଆସିବା ପରେ ଏ ଯୋଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଫିରୋଜ ହଉ କିମ୍ବା ପ୍ରଫୁଲ୍ଲ ନାୟକ ହଉ, ଏମାନଙ୍କର ସିସିଟିଭି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତଦନ୍ତକୁ ଆହୁରି ଇଣ୍ଟେନ୍ସିଫାଇ କରାଯାଉଛି, ଆହୁରି ତଦନ୍ତକୁ ଗହୀରତ ଭାବେ କରାଯାଉଛି। କାରଣ କଥା ହେଉଛି ଯେ ପ୍ରଫୁଲ୍ଲ ନାୟକ ଏବଂ ଫିରୋଜ ରାଜଧାନୀର ଏମିତି କୌଣସି ଗଳି ନାହିଁ ଯୋଉ ଗଳିରେ ସେମାନେ ଚେନ୍ ଲୁଟ୍ କରିନାହାନ୍ତି ଏବଂ ଏକାଧିକ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ତେବେ ଏବେ ପୋଲିସ ବର୍ତ୍ତମାନ ସନ୍ଦେହ ମଧ୍ୟ କରୁଛି ଏମାନଙ୍କ ଗ୍ରୁପରେ ଆଉ କିଏ ଜଡ଼ିତ ଅଛି, ଯେଉଁମାନେ କି ଜଟଣୀ ରାସ୍ତାରେ ଯୋଉମାନେ ଯୋଉ ରହିଛି ଯେ ଗତ କିଛି ଦିନ ହବ ଯୋଉ ମହିଳା ଜଣଙ୍କୁ ଚେନ୍ ଲୁଟ୍ କରିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେନ୍ ଲୁଟ୍ ଉଦ୍ୟମ କରିବା ବେଳେ ବିଫଳ ହେବାରୁ ଧକ୍କା ମାରିବା ପରେ ମହିଳା ଜଣକ ଚଳନ୍ତା ଗାଡ଼ିରୁ ପଡ଼ିକି ମୃତ୍ୟୁବରଣ କରିଥିଲେ। ସେଥିରେ ଏଇ ଗ୍ରୁପର କୌଣସି ସଦସ୍ୟ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରିବା ସହିତ ତଦନ୍ତକୁ ସେଇ ଦିଗରେ ଚଲେଇଛି। ତେଣୁ ପ୍ରଫୁଲ୍ଲ ନାୟକ ହୁଅନ୍ତୁ, ଫିରୋଜ ହୁଅନ୍ତୁ, ଏମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବାର ସମ୍ଭାବନା ଯଥେଷ୍ଟ ଏବଂ ପୋଲିସ ବର୍ତ୍ତମାନ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରୁଛି। କାରଣ ଏମାନଙ୍କର ଗୋଟିଏ ବଡ଼ ଗ୍ୟାଙ୍ଗ ଅଛି, କଳା ପଲସର ଗ୍ୟାଙ୍ଗ, ଯୋଉମାନେ କିଛି ଦିନ ହବ ରାଜଧାନୀରେ ଯୋଉ ଆତଙ୍କ ଖେଳେଇବା ସହିତ ଚେନ୍ ଝାମ୍ପି ନିଅନ୍ତି ଏବଂ ନିଛାଟିଆ ରାସ୍ତାରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରନ୍ତି। ଆପଣ ମର୍ଣ୍ଣିଂ ୱାକରେ ଯାଆନ୍ତୁ କିମ୍ବା ମନ୍ଦିରକୁ ଯାଆନ୍ତୁ, ଏମାନେ ଟାର୍ଗେଟ କରି ଏକୁଟିଆ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ନିମିଷକ ଭିତରେ ତାଙ୍କ ବେକରୁ ଚେନ୍ ଝାମ୍ପି ନିଅନ୍ତି। ଯୋଉ ସିସିଟିଭି ଆମ ହାତରେ ଲାଗିଛି, ଯାହା ଆମେ ସ୍କ୍ରିନରେ ଦେଖାଉଛେ, ଏମାନେ ଚେନ୍ ଲୁଟ୍ କରିବା ପରେ କିଭଳି ଭାବେ ଅତି ସତର୍କତାର ସହିତ ଫେରାର ହେଇଯାଉଥିଲେ, ଯାହାକୁ ସିସିଟିଭି ପାଇବା ପରେ ପୋଲିସ ତଦନ୍ତ କରିଥିଲା ଏବଂ ପ୍ରଫୁଲ୍ଲ ନାୟକ ଏବଂ ଫିରୋଜକୁ ଗିରଫ କରିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ରାଜଧାନୀରେ କିଭଳି ଭାବେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇପାରିବ, ଚେନ୍ ଲୁଟେରାର ଏ ଯୋଉ ଗ୍ୟାଙ୍ଗ ଅଛି ସମସ୍ତଙ୍କୁ ପୋଲିସ ଧରିପାରିବ, ତାକୁ ନେଇକି ଏକ ସ୍ପେଶାଲ ଟିମ୍ କରାଯାଇଛି। କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ବର୍ତ୍ତମାନ ତଦନ୍ତକୁ ଆହୁରି ବ୍ୟାପ୍ତ କରିବା ସହିତ ଏ ଗ୍ୟାଙ୍ଗର ପ୍ରତ୍ୟେକ ସଦସ୍ୟଙ୍କୁ ଧରିବା ପାଇଁ ବର୍ତ୍ତମାନ ଲାଗିଛି।
ଏବଂ ଚନ୍ଦନ, ୟା ଭିତରେ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଆଇନର ଗଳା ବାଟ ଦେଇ ପୁଣି ଥରେ ସେମାନେ ବେଲ୍ ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରକ୍ରିୟାକୁ ପୁଣି ଜାରି ରଖୁଛନ୍ତି ବା ସେଇ ଲୁଟତରାଜ ଏବଂ ଚୋରି ଏସବୁ ପୁଣି ଥରେ ଜାରି ରହୁଛି। ଏମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଅଛି ଏବଂ ଏମାନେ ଅନେକ ଥର ଜେଲ୍ ବି ଯାଇଥିବେ, କିନ୍ତୁ ତଥାପି ପୁଣି ଥରେ ସେମାନେ ଫେରି ଆସୁଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ କାମ କରୁଛନ୍ତି।
ଚନ୍ଦନ, ଓକେ, ପୋଲିସକୁ ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା ମିଳିଛି, କାହିଁକିନା ବାରମ୍ବାର ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଲୁଟ୍ ବଢ଼ି ବଢ଼ି ଚାଲିଛି, ଏ ପରିପ୍ରେକ୍ଷୀରେ କିଭଳି କମିଶନରେଟ ପୋଲିସ ଲୋକମାନଙ୍କୁ ସୁରକ୍ଷା ଦେବ, ରାଜଧାନୀବାସୀଙ୍କୁ ସୁରକ୍ଷା ଦେବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାହିଁକିନା ସକାଳୁ ମର୍ଣ୍ଣିଂ ୱାର୍କରେ ଆପଣ ଯାଆନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଇଭିନିଂ ୱାର୍କ, ମାର୍କେଟକୁ ବୁଲିବାକୁ ଯେତେବେଳେ ବି ଆପଣ ଯାଉଛନ୍ତି, କେବେ ବି ସୁରକ୍ଷିତ ମଣୁନାହାନ୍ତି, କାହିଁକିନା ଲୁଟ୍ ଧୀରେ ଧୀରେ ବୃଦ୍ଧି ପାଇଛି। ଚନ୍ଦନ, ମୁଁ ପଚାରୁଥିଲି ଆପଣଙ୍କୁ ଯେ ଯେହେତୁ ଆଇନର ଗଳାବାଟ ଏମାନଙ୍କୁ ସୁବିଧା ହେଉଛି, କାହିଁକିନା ଲଗାତାର ଭାବରେ ଏମାନଙ୍କ ନାଁରେ ଆଗରୁ ମାମଲା ଥିଲା, ଏବେ ବି ମାମଲା ଅଛି, ଅନେକ ସମୟରେ ଏମାନେ ଜେଲ୍ ବି ଯାଉଛନ୍ତି, କିନ୍ତୁ ପୁଣି ଥରେ ସେମାନେ ବେଲ୍ରେ ଆସୁଛନ୍ତି ଏବଂ ଆସିବା ପରେ ସେଇ ଯେଉଁ ବେଆଇନ କାମ, ବେନିୟମ କାମ, ଚୋରି, ଲୁଟତରାଜ ଏଇ ପନ୍ଥାକୁ ପୁଣି ଥରେ ଆପଣାଉଛନ୍ତି।
ଦେଖନ୍ତୁ ରଶ୍ମି, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଚିନ୍ତା କରୁଛି। ଏମାନେ ଯେହେତୁ ଅଭ୍ୟାସଗତ ଲୁଟେରା, ଏମାନଙ୍କ ନାଁରେ ପେଶାଗତ ତଥା ଅଭ୍ୟାସଗତ ଯୋଉ ଲୁଟ୍ର ଧାରା ରହିଛି, ପୂର୍ବରୁ ଯେଉଁଭଳି ଭାବେ ଆଇପିସିର ଧାରା 110 ଥିଲା, ସେଇଭଳି ଭାବେ ବିଏନ୍ଏସ୍ର ଧାରା ଏମାନଙ୍କ ବିରୁଦ୍ଧରେ ଲଗେଇବା ସହିତ କିଭଳି ଭାବେ ଏମାନେ ସଜା କାଟିବେ, ଏମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଦାଖଲ କରି ଏମାନଙ୍କ କିଭଳି ଭାବେ ସଜା ଭୋଗିବେ, ସେ ଉପରେ ବର୍ତ୍ତମାନ କମିଶନ ପୋଲିସ ଅଧିକ ଧ୍ୟାନ ଦେଉଛି। ତେଣୁ ଇଏ ଗ୍ରୁପର ଅର୍ଥାତ୍ ଏଇ ଲୁଟେରା ଗ୍ୟାଙ୍ଗରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ଏଇ ଗ୍ୟାଙ୍ଗରେ କାମ କରୁଛନ୍ତି, ସମସ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି ଏବଂ କିଭଳି ଭାବେ।
ଓକେ, କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ହୁଏତ କମିଶନରେଟ ପୋଲିସ ଏ ବାବଦରେ ଚିନ୍ତା କରୁଥିବ ଯେ ଏସବୁକୁ କିଭଳି ରୋକାଯାଇପାରିବ, ଖାସ କରି ଲୁଟତରାଜ ଏଇ କିଛି ଦିନ ହେଇଯିବ ଯେମିତି ବୃଦ୍ଧି ପାଇଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।